ନକଲି ଔଷଧ କାରବାର ମାମଲାରେ ଏସ୍ଟିଏଫ୍ର ଗିରଫଦାରୀ। କ୍ରାଇମବ୍ରାଞ୍ଚ ଏଡିଜି କହିଲେ, ମେଡିଲଏଡ୍ କମ୍ପାନୀର ନିର୍ଦ୍ଦେଶକଙ୍କ ସମେତ 3 ଜଣ ଗିରଫ। ନକଲି ଫାଭିମାକ୍ସ ଔଷଧ କିଣି ଓଡ଼ିଶା ବଜାରରେ ବିକ୍ରି ପାଇଁ ହୋଇଥିଲା ଯୋଜନା। ମହାରାଷ୍ଟ୍ର, ପଶ୍ଚିମବଙ୍ଗ, ଓଡ଼ିଶାରେ ଜାରି ରହିଛି ତଦନ୍ତ। ପୁରୀ ବ୍ୟତୀତ ଅନ୍ୟ କେଉଁଠି ହେବ ନାହିଁ ରଥଯାତ୍ରା। ପୁରୀ ଭଳି ଅନ୍ୟ ସ୍ଥାନରେ ବିନା ଭକ୍ତରେ ଯାତ୍ରା କରିବାକୁ ଅନୁମତି ପାଇଁ ହୋଇଥିଲା ଆବେଦନ। ମାମଲାରେ ହସ୍ତକ୍ଷେପ କରିବାକୁ ମନା କଲେ ହାଇକୋର୍ଟ। କରୋନା ଟିକା କେନ୍ଦ୍ରରେ ଫଟୋକୁ ନେଇ ଟ୍ୱିଟର କଳି। ରାଜ୍ୟ ସରକାରଙ୍କୁ କଡ଼ା ଭାଷାରେ ସମାଲୋଚନା କଲେ ସାଂସଦ ଅପରାଜିତା ଷଡ଼ଙ୍ଗୀ। ଜବାବ ରଖିଲେ ବିଜେଡି ସାଂସଦ ସସ୍ମିତ ପାତ୍ର। ସେପଟେ ବାଲେଶ୍ୱର ଟିକା କେନ୍ଦ୍ରରେ ମୁଖ୍ୟମନ୍ତ୍ରୀଙ୍କ ଫଟୋ ଥିବା ପୁସିଂ କାର୍ଡକୁ ବିରୋଧ। ନେଟୱାର୍କ ଯେଉଁଠି ପାଠପଢ଼ା ସେଇଠି। ୟୁଟ୍ୟୁବ୍ ଲାଇଭ୍ ଷ୍ଟ୍ରିମିଂ ଜରିଆରେ ଚାଲିଛି ସ୍କୁଲ ପିଲାଙ୍କ ଶିକ୍ଷାଦାନ। ହେଲେ ରାଜ୍ୟର ବିଭିନ୍ନ ଭାଗରୁ ଆସୁଛି ଅନଲାଇନ୍ ପାଠପଢ଼ାର ବିକଳ ଚିତ୍ର। ଜଙ୍ଗଲ ଭିତରେ ପାହାଡ଼ ଉପରେ ମୋବାଇଲ ଧରି ବସୁଛନ୍ତି ଛାତ୍ରଛାତ୍ରୀ। ଚଳିତ ବର୍ଷ ନବମ ଦଶମ ଶ୍ରେଣୀ ପିଲାଙ୍କ ପାଇଁ 30% କମିବ ସିଲାବସ୍। ପୂର୍ବବର୍ଷ ଭଳି ଚଳିତ ବର୍ଷ ମଧ୍ୟ ସିଲାବସ୍ କମାଇବା ପାଇଁ ନିଷ୍ପତ୍ତି ହୋଇଥିବା ସୂଚନା ଦେଲେ ଗଣଶିକ୍ଷା ମନ୍ତ୍ରୀ। ଅନଲାଇନ୍ ପାଠପଢ଼ାରୁ ବଞ୍ଚିତ ଛାତ୍ରଛାତ୍ରୀଙ୍କ ପାଇଁ ହେବ ବିକଳ୍ପ ବ୍ୟବସ୍ଥା। ରାଜ୍ୟର ବିଭିନ୍ନ ସ୍ଥାନରେ ଲାଗି ରହିଛି ମୌସୁମୀ ବର୍ଷା। ଆସନ୍ତା 26 ତାରିଖ ଯାଏଁ ଲଗାଣ ବର୍ଷାରେ ଭିଜିବ ଓଡ଼ିଶା। 18 ଜିଲ୍ଲାକୁ ପାଣିପାଗ ବିଭାଗର ସତର୍କ ସୂଚନା। ଦ୍ୱୈତନଗରୀରେ ଗତକାଲି ମଧ୍ୟାହ୍ନରୁ ବର୍ଷା ଜାରି। ଆସନ୍ତାକାଲି ସ୍ନାନ ପୂର୍ଣ୍ଣିମା। ଆଜି ରାତି 1ଟାରୁ ଶ୍ରୀଜୀଉଙ୍କ ପହଣ୍ଡି, ମଧ୍ୟାହ୍ନ 12ଟାରେ ହେବ ଗଜବେଶ। ଗତବର୍ଷ ପରି ଏଥର ମଧ୍ୟ ସ୍ନାନବେଦୀରେ ଛେରା ପହଁରା କରିବେ ନାହିଁ ଗଜପତି ମହାରାଜ। ଏବଂ ନୀରବ ମୋଦି, ମେହୁଲ ଚୋକ୍ସି, ବିଜୟ ମାଲ୍ୟାଙ୍କର ଜବତ ସମ୍ପତ୍ତି ସରକାରଙ୍କୁ ହସ୍ତାନ୍ତର କଲା ଇଡି। 18,170 କୋଟି ଟଙ୍କାର ସମ୍ପତ୍ତି ଜବତ କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ସରକାରୀ ବ୍ୟାଙ୍କରେ ଜମା କଲା 9,371 କୋଟି ଟଙ୍କାର ସମ୍ପତ୍ତି।